ଦ୍ୱିପହର ସମୟ ହେଇଥିଲା। ଚାରିଜଣ ସ୍କୁଲ ଝିଅ ଏହି ଦୋକାନ ଆଗକୁ ଆସିଥିଲେ। ସେହି ପାଖରେ ଆହୁରି ଅନେକ ଲୋକ ଠିଆ ହୋଇଥିଲେ। ରାସ୍ତା କଡ଼ରେ ଅନେକ ଗାଡ଼ି ଯିବା ଆସିବା କରୁଥିଲା। କିନ୍ତୁ ଏହି ଦୋକାନ ଆଗକୁ ଚାରିଜଣ ସ୍କୁଲ ଝିଅ ଆସିଥିଲେ ଆଉ ଏମିତି କାଣ୍ଡ ଘଟାଇଥିଲେ, ଯାହାର ସମସ୍ତ ଦୃଶ୍ୟ ଏହି ସିସିଟିଭି ଫୁଟେଜରେ ରେକର୍ଡ ହୋଇଯାଇଛି। ସେ ପାଖରେ ଯିଏ ବି ଠିଆ ହୋଇଥିଲା, ସମସ୍ତଙ୍କ ନଜର ଏହି ଚାରିଜଣ ସ୍କୁଲ ଝିଅ ଉପରେ ପଡ଼ିଥିଲା। ସ୍କୁଲ ପୋଷାକ ପିନ୍ଧିଥିଲେ, ହାତରେ ବହି ବ୍ୟାଗ୍ ମଧ୍ୟ ଧରିଥିଲେ, ଏମିତିକି ନିଜ ଓଢ଼ଣୀରେ ମୁହଁକୁ ମଧ୍ୟ ଘୋଡ଼ାଇ ଦେଇଥିଲେ। ଆଉ ଚାରିଜଣ ସ୍କୁଲ ଝିଅ ଏହି ଦୋକାନକୁ ଆସିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେଇଠି ଏ ଚାରି ସ୍କୁଲ ଝିଅ ଏମିତି କାଣ୍ଡ ଘଟାଇଥିଲେ, ଯାହାର ଦୃଶ୍ୟ ଯିଏ ବି ଦେଖୁଛି ସିଏ ମୁଣ୍ଡରେ ହାତ ଦେଇ ଦେଉଛି। ସେଠି ଥିବା ଜଣେ ଜଣେ ବ୍ୟକ୍ତି ସମସ୍ତେ କହିବାକୁ ଲାଗିଥିଲେ, ଆରେ ଇଏ କ'ଣ ଘଟୁଛି, ଆଉ ସ୍କୁଲକୁ ପାଠ ପଢ଼ିବାକୁ ଆସୁଥିବା ଝିଅମାନେ ଏମିତି କ'ଣ କରୁଛନ୍ତି? ଘଟଣା ଅନୁସାରେ ଏ ଦୋକାନ ଥିଲା ଗୋଟିଏ ଦେଶୀ ମଦ ଦୋକାନ, ଯେଉଁ ମଦ ଦୋକାନକୁ ଅନେକ ଯୁବକ ଆସୁଥିଲେ, ମଦ କିଣି ନେଉଥିଲେ, ଆଉ କିଏ ଆସୁଥିଲେ ସେଇଠି ଠିଆ ହୋଇ ମଦ ପିଉଥିଲେ। କିନ୍ତୁ ହଠାତ୍ ଦିନ ଦ୍ୱିପହରେ ସ୍କୁଲ ଡ୍ରେସ୍ ପିନ୍ଧି ଚାରିଜଣ ଝିଅ ସେଇ ମଦ ଦୋକାନକୁ ଆସିଥିଲେ। ମୁହଁକୁ ଲୁଚାଇ ଦେଇଥିଲେ, କାହାକୁ ମୁହଁ ଦେଖାଉନଥିଲେ। ଶେଷରେ ସିସିଟିଭି କ୍ୟାମେରା ଲାଗିଥିବା ସେଇ ମଦ ଦୋକାନକୁ ଆସି ଚାରିଜଣ ଝିଅ କୁଆଡ଼େ ମଦ କିଣିବାକୁ ଲାଗିଥିଲେ। ମଦ ଦୋକାନୀ କିଛି କହିନଥିଲା। ଗୋଟିଏ ହାତରେ ଝିଅମାନଙ୍କ ହାତରୁ ପଇସା ନେଇଥିଲା, ଆଉ ଗୋଟିଏ ହାତରେ ସେହି ସ୍କୁଲ ଝିଅଙ୍କୁ ମଦ ବୋତଲ ଧରାଇ ଦେଇଥିଲା। କିନ୍ତୁ ଯେତେବେଳେ ଚାରିଜଣ ସ୍କୁଲ ଝିଅ ମଦ ଦୋକାନକୁ ମଦ କିଣିବାକୁ ଆସି ମଦ ଧରିଥିଲେ, ସେତିକି ବେଳେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଯେମିତି ଚହଳ ଖେଳି ଯାଇଥିଲା। ହଁ ଆଜ୍ଞା, ଏଡ଼ିକି ବକଟେ ଲେଖେ ଝିଅ ହୋଇଥିଲେ, ସ୍କୁଲକୁ ପାଠ ପଢ଼ିବାକୁ ଆସି ଏହି ମଦ ଦୋକାନକୁ ଆସିଥିଲେ ଆଉ ଟଙ୍କା ଦେଇ ମଦ ମଧ୍ୟ କିଣିଥିଲେ, ଯାହାକୁ ନେଇ ସେଇଠି ଝିଅମାନେ ଥିବା ଅବସ୍ଥାରେ ହିଁ ସ୍ଥାନୀୟ ଲୋକମାନେ ସେଇଠି ରୁଣ୍ଡ ହୋଇଯାଇଥିଲେ। ଆଉ କିଏ କିଏ ସେଇ ଝିଅ ଆଉ କେମିତି ଏଠାକୁ ମଦ କିଣିବାକୁ ଆସିଛନ୍ତି, ତାକୁ ନେଇ ଜଣ ଜଣ ଝିଅକୁ ପଚାରିବାକୁ ଲାଗିଥିଲେ। ଦର୍ଶକ ବନ୍ଧୁ, ସେଇଠି ଚାରି ଝିଅ ଠିଆ ହୋଇଥିଲେ, ଲୋକ ଗଦା ହେଇଥିଲେ, ମଦ ଦୋକାନକୁ ନେଇ ମଦ କିଣିବାକୁ ନେଇ ଚର୍ଚ୍ଚା ଲାଗିଥିଲା। ଆଉ ସେ ସମସ୍ତ ଦୃଶ୍ୟ ଏହି ସିସିଟିଭି ଫୁଟେଜରେ ଗୋଟି ଗୋଟି ରେକର୍ଡ ହେବାକୁ ଲାଗିଥିଲା। ଯେତେବେଳେ ସ୍ଥାନୀୟ ଲୋକ ସେଇଠି ହୋ ହାଲା କରିଥିଲେ, ଚାରିଜଣ ଝିଅ ହଠାତ୍ କୁଆଡ଼େ ଦୌଡ଼ି ପଳାଇଥିଲେ। ସଙ୍ଗେ ସଙ୍ଗେ ପୋଲିସକୁ ମଧ୍ୟ ଡକାଯାଇଥିଲା। ପୋଲିସ ଆସିଥିଲା, ଏହି ସିସିଟିଭି ଫୁଟେଜକୁ ଯାଞ୍ଚ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏମିତିକି ମଦ ଦୋକାନୀକୁ ମଧ୍ୟ ପଚରାଉଚରା କରିଥିଲା। ଦର୍ଶକ ବନ୍ଧୁ, ଏହି ସିସିଟିଭି ଫୁଟେଜକୁ ଯାଞ୍ଚ କରି ପୋଲିସ କେଉଁ ସ୍କୁଲର ପିଲା ଏହି ମଦ ଦୋକାନକୁ ଆସିଥିଲେ, ସେ ପିଲାମାନଙ୍କର ଗାଁ କେଉଁ ଗାଁ ବୋଲି ତାହା ଅଧିକ ତଦନ୍ତ କରୁଥିବା ନେଇ ଜଣାପଡ଼ିଛି। ଆଉ ସୋସିଆଲ ମିଡ଼ିଆରେ ଏମିତି ଗୋଟିଏ ଭିଡ଼ିଓ ଭାଇରାଲ ହେଉଥିବା ବେଳେ ସ୍କୁଲକୁ ପାଠ ପଢ଼ିବାକୁ ଯାଉଥିବା ଏ ଝିଅମାନେ କେମିତି ମଦ କିଣିବାକୁ ଦୋକାନକୁ ଆସୁଥିଲେ, ତାର ସିସିଟିଭି ଫୁଟେଜ ମଧ୍ୟ ସୋସିଆଲ ମିଡ଼ିଆରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। Bureau report, A1 Odia.